ପଞ୍ଚାୟତ ନିର୍ବାଚନରେ ବିଜେଡି ବିପୁଳ ସଂଖ୍ୟକ ବିଜୟ ଲାଭ କରିବା ପରେ ଏବେ ମ୍ୟୁନିସିପାଲିଟି ଓ ଏନ୍ଏସିରେ ରେକର୍ଡ ପରିମାଣରେ ବିଜୟୀ ପାଇଁ ସଜବାଜ ହେଉଛି ଦଳ। ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସିରେ ପୌର ପରିଷଦ ନିର୍ବାଚନର ବିଗୁଲ ବାଜି ସାରିଥିବା ବେଳେ ନାମାଙ୍କନର ଚତୁର୍ଥ ଦିନରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ତୁଷୁରା ଏନ୍ଏସି ଅଞ୍ଚଳକୁ ଆସି ବିଜେଡିର ସମସ୍ତ 11ଟି ୱାର୍ଡର ଆଶାୟୀ କାଉନସିଲର ଓ ଚେୟାରମ୍ୟାନ୍ ପ୍ରାର୍ଥୀଙ୍କୁ ଉତ୍ସାହିତ କରିଛନ୍ତି। ପ୍ରଥମେ ମା ସମଲେଶ୍ୱରୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି ଏ ଅଞ୍ଚଳର ହଜାର ହଜାର ସମର୍ଥକଙ୍କ ସହ ଏକ ବିଶାଳ ରାଲିରେ ସହର ପରିକ୍ରମା କରି ତୁଷୁରା ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପଟେଲଙ୍କଠାରେ ନାମାଙ୍କନ ପତ୍ର ଦାଖଲ କରିଥିବା ଦେଖିବାକୁ ମିଳିଛି।
ଦେଖୁନ୍, ଆପଣମାନେ ତ ଦେଖିଥିବେ, ଆଜି ଯେନ୍ ପ୍ରାର୍ଥୀ ପତ୍ର ଆମେ ଦାଖଲ କରବା ଲାଗି ଆସିଥିଲୁ, ଲୋକଙ୍କର ଜନସମାଗମ, ତୁଷୁରା ଏନ୍ଏସିର ଲୋକଙ୍କର ସମର୍ଥନ ଆପଣମାନେ ନିହାତି ଭାବେ ଦେଖିପାରିଥିବେ। ଲୋକମାନେ ନବୀନ ପଟ୍ଟନାୟକ ଓଡ଼ିଶା ସରକାରଙ୍କର ସାଙ୍ଗେ ଅଛନ୍। ନିହାତି ଭାବେ ଆଗାମୀ ଦିନରେ ବିଜୁ ଜନତା ଦଳ ଇନେ ଚେୟାରମ୍ୟାନ୍ ବସାବା। ଆଉ ରହିଲା ଏଇ ଅଞ୍ଚଳର ବିକାଶ, ନିହାତି ଭାବେ ମୁଇଁ ଚେଷ୍ଟା କରମି। ଯେହେତୁ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଛେ ବିଜୁ ଜନତା ଦଳ ବିଶ୍ୱାସ କରିକିରି, ସେ ଗୁରୁ ଦାୟିତ୍ୱକେ ନେଇକରି, ବିଜୁ ଜନତା ଦଳକେ ନେଇକରି ମୁଇଁ ଆଗାମୀ ଦିନରେ ଇ ଅଞ୍ଚଳର ନିହାତି ଭାବେ ବିକାଶ କରମି, ବିକାଶର ଧାରାକେ ଆଗେ ନେବାର ମୁଇଁ ଚେଷ୍ଟା କରମି। ଆର୍ ଯେନ୍ ବିକାଶ ଆପଣମାନେ ଦେଖୁଛନ୍ ହେଇଯାଇଛେ, ଆର୍ ଯାହା କିଛି ବାକି ଅଛେ, ସେଟା ବି ନିଶ୍ଚିତ ଭାବେ ଓଡ଼ିଶା ସରକାର ନବୀନ ପଟ୍ଟନାୟକ ହିଁ ପୁରା କରିବେ।
ଆଶା ରଖିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁଷୁରା ଏନ୍ଏସିରେ ଯେତେବେଳେ ଗଲାଥର ନୂତନ କରି କରାଯାଇଥିଲା, ତାକୁ ବହୁତ ଗୁରୁତ୍ୱ ଦେଇ ଆମେ ବହୁତ ଡେଭଲପମେଣ୍ଟ କାମ କରିଛୁ। ତୁଷୁରାର ପ୍ରତ୍ୟେକ ଡେଭଲପମେଣ୍ଟକୁ ଆମେ ଆଶା ରଖିଛୁ ଯେ ଏ ଅଞ୍ଚଳର ଆମେ ଷ୍ଟାଡ଼ିୟମନୁ ଧରି, ଲାଇଟ୍ନୁ ଧରି, ରୋଡ଼ ରାସ୍ତାନୁ ଧରି, ପାନୀୟ ଜଳ ସମସ୍ୟା, ପ୍ରତ୍ୟେକ ସମସ୍ୟାକୁ ଗୁରୁତ୍ୱ ଦେଇ ଆମେ କାମ କରୁଛୁ। ସେଇଟା ଆମର ମୁଦ୍ଦା ହେବ ଯେ ଆଜି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଡେଭଲପମେଣ୍ଟ କାମକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି, ଯାହା ବି ଆବଶ୍ୟକତା ଅଛି ତାକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଆମେ ନେଇ ପହଞ୍ଚାଇବୁ ଏବଂ ତାକୁ ମଧ୍ୟ ପୂରଣ କରିବୁ। ତେଣୁ ସେ ବିଶ୍ୱାସ ଅଛି। ଆଜି ଆମ ପାଖରେ ସମସ୍ତ କାଉନସିଲର ମାନେ ଯେଉଁମାନେ ନୋମିନେସନ୍ କଲେ, ଚେୟାରମ୍ୟାନ୍ ଯିଏ ଆମର ନୋମିନେସନ୍ କଲେ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କର ତୁଷୁରାବାସୀଙ୍କ ଆଶୀର୍ବାଦରେ ନିଶ୍ଚିତ ଜନସମର୍ଥନ ବିଜୁ ଜନତା ଦଳକୁ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ।
ତୁଷୁରାରୁ ସୋମପ୍ରସାଦ ସାହୁଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।